ଧୀରେ ଧୀରେ ଓଡ଼ିଶା ଆଡ଼କୁ ଆସୁଛି ବାତ୍ୟା ଦାନା। ବିଶେଷ କରି ଉତ୍ତର ପୂର୍ବ ଓଡ଼ିଶାକୁ ବାତ୍ୟା ହିଟ୍ କରିବାର ସମ୍ଭାବନା ରହିଛି। ପୁରୀ ଓ ସାଗରଦ୍ୱୀପ ମଧ୍ୟରେ ଉପକୂଳ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ସୁଦ୍ଧା ବାତ୍ୟା ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ଭୀଷଣ ବାତ୍ୟା ରୂପ ନେଇ ଉପକୂଳ ଛୁଇଁପାରେ ବୋଲି କୁହାଯାଇଛି। ବାତ୍ୟା ଦାନା ଆସିଲେ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ସୁଦ୍ଧା ଛୁଇଁପାରେ ବୋଲି କୁହାଯାଇଛି। ବାତ୍ୟା ଦାନା ଏବେ ଲୁଚକାଲି ଖେଳ କରିଲା ପରି ଆସୁଛି। କେତେବେଳେ କେଉଁ ମୁହାଁ ହେଉଛି ତାହାର କିଛି ସ୍ପଷ୍ଟ ସୂଚନା ଆସିନାହିଁ। ପ୍ରଥମେ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଯିବ ବୋଲି ଲାଗିଥିଲା, ହେଲେ ଏବେ ଓଡ଼ିଶା ମୁହାଁ ହୋଇଛି। ବାତ୍ୟା ଆସିବା ସୂଚନା ସ୍ପଷ୍ଟ ହେବା ପରେ ଲୋକଙ୍କ ମନରେ ଛନକା ପଶିଛି। ଲୋକେ ରାସନ କିଣି ଘରେ ମଜୁଦ କରିବା ଆରମ୍ଭ କରିଛନ୍ତି। ସେପଟେ ବାତ୍ୟାକୁ ନେଇ କେହି ଭୟଭୀତ ହୁଅନ୍ତୁ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। କୌଣସି ଲୋକ ଭୟ ନକରି ଘରେ ସୁରକ୍ଷିତ ରୁହନ୍ତୁ। ସରକାର ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। ବାତ୍ୟା ଆସନ୍ତା 24 କିମ୍ବା 25 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବଢ଼ିଛି। ଏଭଳି ସ୍ଥିତିରେ ସମସ୍ତେ ନିଜେ କିପରି ସୁରକ୍ଷିତ ରହିବେ ସେଥିପାଇଁ ଚିନ୍ତା କରନ୍ତୁ। ସରକାର ତଳିଆ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆଣିଛନ୍ତି। କାହାର କିଛି ନ ଅସୁବିଧା ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରିଥିବା ସୂଚନା ମିଳିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିବା ସହିତ ରିଲିଫ ପାଇଁ ଖାଦ୍ୟ ମଜୁଦ ଥିବା ସୂଚନା ମିଳିଛି। ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରେ ତେବେ ଜଗତସିଂହପୁର, ଭଦ୍ରକ କିମ୍ବା କେନ୍ଦ୍ରାପଡ଼ାରେ କରିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।